ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ ବତେଇବି, ଯାହା ଖାଇବା ଦ୍ୱାରା ଆପଣ ବିନା କୌଣସି କ୍ୟାଲସିୟମ୍ ସପ୍ଲିମେଣ୍ଟ ଖାଇ ପ୍ରାକୃତିକ ଉପାୟରେ ନିଜ ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିପାରିବେ। ଏହା ଦେଖାଯାଇଛି ଯେ ଯେଉଁ ଲୋକଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଥାଏ, ତାଙ୍କ ଶରୀରରେ ଭିଟାମିନ୍ D3, vitamin B12 ଏବଂ ହେମୋଗ୍ଲୋବିନ୍ର ମଧ୍ୟ ଅଭାବ ପରିଲକ୍ଷିତ ହୋଇଥାଏ। ଏହା ଆମେ ସମସ୍ତେ ଜାଣିଛ ଯେ ମଜବୁତ ହାଡ଼ ଏବଂ ସୁସ୍ଥ ଦାନ୍ତ ପାଇଁ କ୍ୟାଲସିୟମ କେତେ ଜରୁରୀ ହୋଇଥାଏ ଏବଂ ଶରୀରର ପ୍ରତ୍ୟେକ କୋଷକୁ ସଠିକ୍ ରୂପରେ କାର୍ଯ୍ୟ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ଆମକୁ ଯଦି ଭୋଜନରୁ ସଠିକ୍ ପରିମାଣର କ୍ୟାଲସିୟମ ନ ମିଳେ, ତେବେ ଏହି କୋଷଗୁଡ଼ିକ ଆମ ଅସ୍ଥିରେ ଗଚ୍ଛିତ ହୋଇ ରହିଥିବା କ୍ୟାଲସିୟମକୁ ଉପଯୋଗ କରିବାକୁ ଲାଗିଥାଏ। ତେଣୁ ଧୀରେ ଧୀରେ ଆମ ଶରୀରର ଅସ୍ଥି କମଜୋର ହେବାକୁ ଲାଗେ ଏବଂ ଆମକୁ କ୍ୟାଲସିୟମ ଅଭାବ ଜନିତ ରୋଗ ଯଥା ଅଷ୍ଟିଓପୋରୋସିସ୍ ହୋଇଯାଇଥାଏ। ତେଣୁ ଆଜିଠାରୁ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ନିଜ ଭୋଜନରେ ସାମିଲ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଅସ୍ଥି ଏବଂ ଦାନ୍ତ ଦୀର୍ଘଦିନ ପର୍ଯ୍ୟନ୍ତ ମଜବୁତ ରହିବ। ଏବେ ଚାଲନ୍ତୁ ଜାଣିବା ସେହି ଖାଦ୍ୟଗୁଡ଼ିକ ବିଷୟରେ, ଯାହା ଖାଇବା ଦ୍ୱାରା ଆମ ଶରୀରରେ କେବେ ବି କ୍ୟାଲସିୟମର ଅଭାବ ଦେଖାଯାଇନଥାଏ। ପ୍ରଥମଟି ହେଲା ଗାଈ କ୍ଷୀର। ଆପଣ ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ନନଭେଜ୍, ଆପଣଙ୍କ ପାଇଁ କ୍ୟାଲସିୟମର ସବୁଠାରୁ ଭଲ ଉତ୍ସ ହେଉଛି ଗାଈ କ୍ଷୀର। ଏହା ଆମ ଶରୀରରେ ବହୁତ ଭଲ ଭାବରେ ଆବଜର୍ବ ମଧ୍ୟ ହୋଇଥାଏ। କ୍ଷୀର ବ୍ୟତୀତ କ୍ଷୀରରୁ ତିଆରି ସମସ୍ତ ପ୍ରକାର ଖାଦ୍ୟ ଯଥା ଦହି, ପନିର, ଛେନା କ୍ୟାଲସିୟମରେ ଭରପୁର ହୋଇଥାଏ। ତେଣୁ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମ ଅଭାବର ଲକ୍ଷଣ ଦେଖାଯାଉଥାଏ, ତେବେ ପ୍ରତିଦିନ କ୍ଷୀରର ସେବନ କରନ୍ତୁ। ଗୋଟିଏ ଗ୍ଲାସ୍ କ୍ଷୀରରେ 300 mg ପର୍ଯ୍ୟନ୍ତ କ୍ୟାଲସିୟମ ରହିଥାଏ। ଏହାଛଡ଼ା ବଢ଼ୁଥିବା ଶିଶୁଙ୍କୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ଦେଲେ ଏହା ତାଙ୍କର ଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ ଏବଂ ଅସ୍ଥିକୁ ମଜବୁତ ମଧ୍ୟ କରିଥାଏ। ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନୁହେଁ, ତେବେ ଆପଣ ପନିର କିମ୍ବା ଦହିର ପ୍ରଚୁର ପରିମାଣରେ ସେବନ କରି ଶରୀରରେ ଥିବା କ୍ୟାଲସିୟମର ଅଭାବ ଦୂର କରିପାରିବେ। ଏବେ ଆମେ ଜାଣିବା ଏମିତି କିଛି ପନିପରିବା ବିଷୟରେ, ଯାହା କ୍ୟାଲସିୟମର ଉତ୍ତମ ଉତ୍ସ ହୋଇଥାଏ। ଦ୍ୱିତୀୟଟି ହେଲା ସବୁଜ ପନିପରିବା। ସବୁଜ ପନିପରିବା କ୍ୟାଲସିୟମରେ ଭରପୁର ହୋଇଥାଏ। ତଥାପି କହିବାକୁ ଗଲେ ପାଳଙ୍ଗ ଶାଗ, ଲେଉଟିଆ ଶାଗ, ବ୍ରୋକୋଲି, ମୂଳା ଶାଗ, ଭେଣ୍ଡିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଆପଣଙ୍କ ଶରୀରରେ ଯଦି କ୍ୟାଲସିୟମର ଅଭାବ ଥାଏ, ତେବେ ଏହିସବୁ ପରିବାର ସେବନ ପ୍ରଚୁର ପରିମାଣରେ କରନ୍ତୁ। ତୃତୀୟଟି ହେଲା ଆମ୍ବଲା। ଆମ୍ବଲା କ୍ୟାଲସିୟମ ରିଚ୍ ସୋର୍ସ ଅଟେ। ଏହାର ସେବନ କଲେ କ୍ୟାଲସିୟମର ଅଭାବ ଦୂର ହୋଇଥାଏ। ଏହା ବ୍ୟତୀତ ଟୋମାଟୋରେ ମଧ୍ୟ ପ୍ରଚୁର କ୍ୟାଲସିୟମ ରହିଥାଏ। ବିଲାତିରେ କ୍ୟାଲସିୟମ ଏବଂ ଭିଟାମିନ୍ କେ ପ୍ରଚୁର ପରିମାଣରେ ରହିଥାଏ, ଯାହା ଅସ୍ଥିକୁ ମଜବୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବିଲାତିରେ ଲାଇକୋପିନ୍ ରହିଥାଏ, ଯାହା ଅସ୍ଥିକୁ ମଜବୁତ କରିଥାଏ ଏବଂ ଅଷ୍ଟିଓପୋରୋସିସ୍ ରୋଗରୁ ମୁକ୍ତି ଦେଇଥାଏ। ଏବେ ଆମେ ଜାଣିବା ଏମିତି କିଛି ଫ୍ରୁଟ୍ସ ବିଷୟରେ, ଯେଉଁଥିରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ। ଫଳ ଭିତରେ କମଳା, ପିଜୁଳି, ଅମୃତଭଣ୍ଡା, ଆତ ଇତ୍ୟାଦି ଫଳରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଶରୀରରେ କ୍ୟାଲସିୟମର ସନ୍ତୁଳନ ରଖିବା ପାଇଁ ଏହି ସମସ୍ତ ଫଳର ସେବନ ପ୍ରଚୁର ପରିମାଣରେ କରନ୍ତୁ। ଏବେ ଆମେ ଦେଖିବା ଏମିତି କିଛି ଡ୍ରାଏ ଫ୍ରୁଟ୍ସ ବିଷୟରେ, ଯେଉଁଥିରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ। ଡ୍ରାଏ ଫ୍ରୁଟ୍ସ ଭିତରେ ବାଦାମ ଏବଂ ଖଜୁରୀରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ। ଏହା ବ୍ୟତୀତ ଅଞ୍ଜିରରେ ମଧ୍ୟ କ୍ୟାଲସିୟମ ଅଧିକ ପରିମାଣରେ ରହିଥାଏ। ତେଣୁ ଆପଣ ଏହି ସମସ୍ତ ପ୍ରକାର ଡ୍ରାଏ ଫ୍ରୁଟ୍ସର ସେବନ କଲେ ଆପଣ ଶରୀରରେ କ୍ୟାଲସିୟମର ଅଭାବ ଦୂର କରିପାରିବେ। ଏବେ ଆମେ ଦେଖିବା ଏମିତି କିଛି ଖାଦ୍ୟ ବିଷୟରେ, ଯାହା ଆମ କିଚେନରେ ସହଜରେ ଉପଲବ୍ଧ ଥାଏ ଏବଂ କ୍ୟାଲସିୟମର ଉତ୍ତମ ଉତ୍ସ ହୋଇଥାଏ। ଫ୍ଲାକ୍ସ ସିଡ୍ସ ବା ଅଳସୀର ମଞ୍ଜିରେ କ୍ୟାଲସିୟମ ଅଧିକ ପରିମାଣରେ ଥାଏ।
ରାଜମା ବା କିଡନୀ ସିଡ୍ରେ ମଧ୍ୟ କ୍ୟାଲସିୟମ ଅଧିକ ପରିମାଣରେ ଥାଏ। ଏହା ବ୍ୟତୀତ କାବୁଲି ଚଣା, ଖସା, ସୋୟାବିନ୍, ସୋୟା ମିଲ୍କରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଆପଣ ଏ ସମସ୍ତ ପ୍ରକାର ଖାଦ୍ୟକୁ ନିଜ ଭୋଜନରେ ସାମିଲ କରିପାରିବେ। ଏହା ବ୍ୟତୀତ ଓଟ୍ସରେ ମଧ୍ୟ କ୍ୟାଲସିୟମ ରହିଥାଏ। ଏହାକୁ ପ୍ରତିଦିନ ସେବନ କଲେ ଶରୀରର କ୍ୟାଲସିୟମ ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ। ଆପଣ ଯଦି ନନଭେଜ୍ ଖାଦ୍ୟରେ ଅଧିକ ଇଣ୍ଟରେଷ୍ଟ ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଦୁଇଟି ଖାଦ୍ୟ ଅଛି ଯେଉଁଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ଯଥା ଅଣ୍ଡା ଏବଂ ମାଛ। ଅଣ୍ଡା ଏବଂ ସମସ୍ତ ପ୍ରକାର ମାଛରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ। ଏହା ଥିଲା କିଛି ସହଜରେ ମିଳୁଥିବା ଖାଦ୍ୟ ଯେଉଁଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଥାଏ କିମ୍ବା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ନ ହେବା ପାଇଁ ଏହି ସମସ୍ତ ପ୍ରକାର ଖାଦ୍ୟର ସେବନ କରିପାରିବେ। ଏହା ଥିଲା ଶରୀରରେ କ୍ୟାଲସିୟମର ଅଭାବ ଦୂର କରିବାର କେତୋଟି ପ୍ରାକୃତିକ ଉପାୟ। ଧନ୍ୟବାଦ।